ବାଲେଟ ବକ୍ସରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ। 30 ଜିଲ୍ଲାର 71 ବ୍ଲକରେ ହେଲା ଭୋଟିଂ। ମୋଟ 70% ମତଦାନ ନେଇ ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ।
ମତଦାନ ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ। ପୁରୀ କୃଷ୍ଣପ୍ରସାଦରେ ଭୋଟିଂ ବେଳେ ରାସ୍ତାରେ ବୁଲିଲା ଠେଙ୍ଗାବାଡ଼ି। ଦୁଇ ଗୋଷ୍ଠୀର ସଂଘର୍ଷରେ 40 ଆହତ। ସେପଟେ ଯାଜପୁରର ରୁଦ୍ରପୁରରେ ବୁଥ୍ କ୍ୟାପଚରିଂ। ପୋଲିଂ ପାର୍ଟିକୁ ହଟାଇ ବାଲାଟ ପେପରରେ ମୋହର ମାରିଲେ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ। ଭିଡିଓ ଭାଇରାଲ ପରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ।
ଢିଙ୍କିଆ ଜମି ବିବାଦ ମାମଲାର ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଘଟଣାସ୍ଥଳ ଗସ୍ତ କରି ସ୍ଥିତି ଯାଞ୍ଚ କରିବ ଟିମ୍। ଆସନ୍ତା 19ରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ।
ଯୁକ୍ତ ଦୁଇ ବାର୍ଷିକ ବୋର୍ଡ ପରୀକ୍ଷାକୁ ବିଚାର ବିମର୍ଶ ଜାରି। ଏପ୍ରିଲ ତୃତୀୟ ସପ୍ତାହରୁ ପରୀକ୍ଷାକୁ ଅଫଲାଇନରେ କରିବାକୁ ପ୍ରସ୍ତାବ। ସ୍ୱାଗତ କଲେ ଛାତ୍ରଛାତ୍ରୀ। ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ତାରିଖ ମଧ୍ୟ ଘୋଷଣା ନେଇ ଉଠିଲା ଦାବି।
ଉତ୍ତରପ୍ରଦେଶ କୁଶୀନଗରରେ ବିବାହ ଉତ୍ସବରେ ଦୁର୍ଘଟଣା। ଗଳି ପଡ଼ିଲା ଟେଣ୍ଟ, କୂଅରେ ପଡ଼ି 11 ମହିଳାଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଶୋକ ବ୍ୟକ୍ତ।
ଇଣ୍ଡିଆ ଇଣ୍ଡିଜ୍ ପ୍ରଥମ ଟି20। ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ତିନି ଟିକିଆ ସିରିଜ୍ରେ 1-0 ଆଗୁଆ।